ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱରରେ ଆଜି ନବୀନଙ୍କୁ ଭେଟିବେ ନୀତିଶ କୁମାର। ଉତ୍ତରପ୍ରଦେଶରେ ଫିଲ୍ମ ଷ୍ଟାଇଲରେ ପ୍ରତିଶୋଧ, ଅଭିଯୁକ୍ତକୁ ଜାମିନରେ ଆଣି ହତ୍ୟା। ଶ୍ରୀମନ୍ଦିର ମାମଲାର ଘଟିଲା ଅନ୍ତ, ଆଦେଶ କାର୍ଯ୍ୟକାରିତାରେ ସୁପ୍ରିମକୋର୍ଟ ସନ୍ତୁଷ୍ଟ। ଭୁବନେଶ୍ୱର ଶହୀଦନଗରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୁରୀ ବେଳାଭୂମିରେ ଶୌଚାଳୟ ଅଭାବ, ଦୁଇଟି ଶୌଚାଳୟକୁ ଲକ୍ଷାଧିକ ପର୍ଯ୍ୟଟକ। ସରିଲା ନିର୍ବାଚନୀ ପ୍ରଚାର, ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରତିଭା ସୀତାକାନ୍ତ ଓ ଶ୍ରୀନିବାସଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବିଦ୍ୟୁତ ବିଭ୍ରାଟ ଘଟଣା, ମୁଖ୍ୟ ସଚିବ କୁଳପତିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟପାଳ। ପୁରୀ ସଦର ଥାନାରେ କାର୍ଯ୍ୟରତ କନେଷ୍ଟବଳଙ୍କ ବିରୁଦ୍ଧରେ ବଳାତ୍କାର ଅଭିଯୋଗ। ପେଟ୍ରୋଲିୟମ ମନ୍ତ୍ରଣାଳୟର କମିଟି ପ୍ରସ୍ତାବ, 2027 ସୁଦ୍ଧା ହଟିବ ଚାରିଚକିଆ ଡିଜେଲ ଯାନ। ସାରା ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି। Bureau report, Konark Express News.